ବାବୁ, ଏମାନେ ମୋ ସାଥିରେ ରହୁଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଯେତେବେଳେ ଟଙ୍କାରେ ବୁଲୁଥିଲି, ଏମାନେ ଆଣି ମୋତେ ସାହାରା ଦେଇଥିଲେ। ଛାଡ଼ନ୍ତୁ, କଣ ପାଇଁ ଆସିଥିଲେ ସାର୍?
ଶ୍ୟାମ, ତମର ମନେ ଅଛି ସେଦିନ ରାସ୍ତାରେ ମତେ ତମେ କଣ କହିଥିଲ?
ହଁ, ମନେ ଅଛି ସାର୍। ସେ କଥାକୁ ଟିକେ ଧରିବେନି, କଣ ନା ସେଦିନ ଟିକେ ମୋର ଟିକେ ମୁଣ୍ଡ ଘୁର୍ତେ ସବା ଦେଇଥିଲା।
ନାଇଁ ଶ୍ୟାମ, ତମେ ସେଦିନ ଠିକ କରିଥିଲ ଆଉ ମତେ କହିଥିଲ ଏ ଆଖି ହେଲେ ପଛେ ନ ମାତି ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ହଁ,
ଯୋଉ ଯନ୍ତ୍ରଣାରେ ତମେ ଛଟପଟ ହଉଛ ତାକୁ ଲିଭେଇ ଦେବ ପାଇଁ। ମନେ ଅଛି ନା?
ହଁ, କହିଥିଲି।
ହଁ, ସେଇଥିପାଇଁ ଆଜି ମୁଁ ଗୋଟେ ପ୍ରସ୍ତାବ ନେଇ ତମ ପାଖକୁ ଆସିଛି।
ବୁଝିପାରିଲେନି ସାର୍?
ବୁଝିପାରିଲନି? ଶ୍ୟାମ, ତମେ ଆଖି ଚାହୁଁଥିଲ ନା?
ହଁ, ଆଖି ଚାହୁଁଥିଲି ସାର୍, ଆଖି ଚାହୁଁଥିଲି।
ଆଉ ଆଖି ପାଇଲେ ତମେ ଦୁନିଆକୁ ଦେଖିପାରିବ, ସବୁ କଥା ଜାଣିପାରିବ।
ହଁ ସାର୍, ହଁ ସାର୍, ହଁ ସାର୍।
ହଁ ଶ୍ୟାମ, ମୁଁ ତମ ଆଖିରେ ଜ୍ୟୋତି ଦେବି।
ଆମ ଆଖିରେ ପୁଣି ଆଲୋକ?
ହଁ, ସେଇଥିପାଇଁ ମୁଁ ଆସିଛି, ହେଲା।
ସାର୍, କଣ ସମ୍ଭବ?
ହଁ। ହଁ, ସମ୍ଭବ। ମୋ ବାପା ହସ୍ପିଟାଲରେ ପଡ଼ିଛନ୍ତି। ଏଇ ଦିନେ 2 ଦିନ ଭିତରେ ସେ ଚାଲିଯାଇପାରନ୍ତି। ହେଲେ ବାପାଙ୍କର ଶେଷ ଇଚ୍ଛା ସେ ଚାଲିଯିବା ପୂର୍ବରୁ ତାଙ୍କ ଆଖି ଦୁଇଟି ଦାନ କରିବା ପାଇଁ। ଆଉ ସେଇଥିପାଇଁ ମୁଁ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇଥିଲି ଆଉ ଅପରେସନ କରିବା ପାଇଁ ଡାକ୍ତର ମଧ୍ୟ ରାଜି ଅଛନ୍ତି। କିନ୍ତୁ ଡାକ୍ତର ବାବୁ କହିଲେ ଅପରେସନ ପାଇଁ 50,000 ଟଙ୍କା ଦରକାର। ତମେ ଜାଣିଛ ତ ଶ୍ୟାମ, ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ତମେ ବି 50,000 ଟଙ୍କା ଯୋଗାଡ଼ କରିବ ସେ କଥା ମୁଁ ବି ତମକୁ କହିପାରୁନି। ଠିକ ଅଛି, ଠିକ ଅଛି, ମୁଁ ଏଇ କାର୍ଡଟି ଦଉଛି, ହେଲା?
ସାର୍, ଜଣେ କଣ ନିଶ୍ଚୟ ଦେଖିପାରିବ?
ହଁ। ହଁ, 90% ଜଣେ ଦେଖିପାରିବ, ହେଲା? ଠିକ ଅଛି, ମୁଁ ହସ୍ପିଟାଲ ଯାଉଛି। ଏଇ ମୋର ଏଇ କାର୍ଡଟି ରଖିଥାଅ, ଚେଷ୍ଟା କର, ହେଲା? ଚେଷ୍ଟା କର, ଯଦି ସମ୍ଭବ ହୁଏ ମତେ ଆସି ଘରେ ଦେଖା କରିବ, ହେଲା? ଆସୁଛି, ଆସୁଛି, ଆସୁଛି ବାବୁ, ଆସୁଛି ଲତା। ହଁ।
ଜଣେ ତାହେଲେ ଦେଖିପାରିବ। ଅନ୍ଧର ଜୀବନ ଏ ଅଭିଶାପର ବୋଝ। ସିନ୍ଦୁର ଫାଟିବ, ଆକାଶଟା ଫର୍ଚ୍ଚା ହେଇଯିବ, ସୂର୍ଯ୍ୟ ରଶ୍ମି ବି ଛାଡ଼ି ପଡ଼ିବ ପୃଥିବୀଟା ସାରା। ଆଖି ଆଗରେ ସବୁ ସଫା ହେଇଯିବ, ମାଟିରୁ ଆକାଶ ପର୍ଯ୍ୟନ୍ତ।
ଭାଇ, ମତେ ଆଉ ଘରୁ ବାହାର କରିଦବନି। ବନମାଳୀ ବାବୁ ମତେ ଉଠେଇ ନେଇ ପାରିବେନି। ଏଥର ମୁଁ ଠାକୁରଙ୍କୁ ଦେଖିପାରିବି, ରାମ ଭାଇ ଆଉ ଶ୍ୟାମ ଭାଇଙ୍କୁ ଦେଖିପାରିବି। ଭାରି ମଜା ହବ, ଭାରି ଭଲ ଲାଗିବ।
ଆଉ ଆମେ କଣ ଭିକ ମାଗିବୁ? ରିକ୍ସା ଟାଣିବୁ, ମୂଲ ଲାଗିବୁ, ରେଳଗାଡ଼ିରେ ବୁଲି ପାରିବୁ। ଏ ଲତା, ସୁର କହୁଥିଲା ସିନେମା ହଲରେ ଭଲ ସିନେମା ପଡିଛି, ସିନେମା ଦେଖିବା। ଆଉ ଏ ମନ୍ଦିରଟା କେମିତି ହେଇଛି ତା ବି ଦେଖିବା।
ଏ ରାମ ଭାଇ, ଆମେ ଆଉ ସୁର ହାତକୁ ଚାହିଁ ରହିବାନି। ଏଥର ମୁଁ ରାନ୍ଧିବି, ଆମେ ସମସ୍ତେ ଖାଇବା। ଏ ରାମ ଭାଇ, ଆମେ ସମୁଦ୍ର ଦେଖି ଯିବା ନା?
ନା, ଆଗ ରେଳଗାଡ଼ି ଦେଖିବା।
ନାଇଁ, ଆଗ ସମୁଦ୍ର।
ଆଗ ରେଳଗାଡ଼ି ଦେଖିବା।
ଆଗ ସମୁଦ୍ର।
ଆଗ ରେଳଗାଡ଼ି।
ଏ ରାମ ଭାଇ, ସାର୍ କଣ କହିଲେ ଶୁଣିଲୁନି କି?
କଣ?
ଜଣେ କେବଳ ଆଖି ଫେରି ପାଇବ।
ରାମ ଭାଇ,
ମୁଁ ଭୁଲି ଯାଇଥିଲି, ଭାବିଥିଲି ଆମେ ସମସ୍ତେ ଦେଖିପାରିବା। ତାହେଲେ ମତେ ଆଖି ଦେଇଦିଅ।
ରାମ ଭାଇ, ମୁଁ ଦେଖିପାରିବିନି।
ଠିକ ଅଛି, ତମେ ଦି ଜଣ ଚିନ୍ତା କର କାହାକୁ ଆଖି ଦରକାର। ମୋର କଣ ଅଛି?
ନା, ଥାଉ, ଆମେ ଦେଖିଲେ କଣ କରିବୁ? ରିକ୍ସା ଟାଣିବ, ମୂଲ ଲାଗିବ, ପେଟ ପୁରିବ। ସାମରେ ବରଂ ତୁ ଦେଖ, ପାଠ ପଢୁଛୁ, ତୁ କୋଉଠି ଚାକିରି କଲେ ଆମର ଦୁଃଖ ଯିବ। ତୁ ଅନ୍ଧ ବୋଲି ସିନା ତତେ କିଏ ପଚାରୁନାହାନ୍ତି। ତୁ ଦେଖିପାରିଲେ ତୁ କଣ ଚାକିରି ପାଇବୁନୁ?
ହଁ, ନିଶ୍ଚୟ ପାଇବି ରାମ ଭାଇ। ମୁଁ ଚାକିରି ପାଇଲେ ମୋ ମାସକୁ 10,000 ଟଙ୍କା ପାଇବି।
10,000?
ହଁ, ଆମର ଘର ହବ। ଆମ ତିନି ଜଣଙ୍କର କେବେ ହେଲେ ପେଟ ଉପାସ ରହିବନି। 10,000 ଟଙ୍କାକୁ ଆମେ ତିନି ଲୋକ।
ହେ ଭଗବାନ, ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ଶ୍ୟାମ, ତୋ ତୁଣ୍ଡ ସୁତୁଣ୍ଡ ହଉ।
ହେଲେ ଏତେ ଟଙ୍କା ଆସିବ କୋଉଠୁ? ଅପରେସନ ହେବ କେମିତି? ସାର୍ କଣ କହିଲେ ତୁ ଶୁଣିଲୁନି କି? 50,000 ଟଙ୍କା ଦରକାର ଅପରେସନ ପାଇଁ। ମୁଁ କଣ ଆଖି ଫେରି ପାଇବିନି? ମୁଁ କଣ ଆଖି ଫେରି ପାଇବିନି? ମୁଁ କଣ ଆଖି ଫେରି ପାଇବିନି?
ପୁଣି ବିକ୍ରି ହବନି ତୁ ହତା।
ରାମ ଭାଇ, ଦରକାର ନାହିଁ, ଦରକାର ନାହିଁ ମୋର ସେଟା ଆଖି। ବରଂ ସାରା ଜୀବନ ମୁଁ ଏମିତି ଅନ୍ଧାରରେ ରହିଯିବି। ଦରକାର ନାହିଁ ମୋର ସେ ଆଖି, ଦରକାର ନାହିଁ।
ଟଙ୍କା, ଟଙ୍କା, ଟଙ୍କା ମୁଁ ଦେବି। ହଁ। ରାମ ଭାଇ,
ଏତେ ତ ଟଙ୍କା ତୁ ପାଇବୁ କୋଉଠୁ?
ବନମାଳୀ ବାବୁ ମତେ ଦେବେ।
ତାହେଲେ ତୁ ଦେହ ବିକିବୁ?
ଦେହ? କିଏ କହିଲା?
ତାହେଲେ ବନମାଳୀ ବାବୁ ଏତେ ଟଙ୍କା ଦେବେ କାହିଁକି?
ସେ ମତେ ବାହା ହେବାକୁ ଚାହୁଁଛନ୍ତି ତ, ସେଇଥିପାଇଁ।
ତୁ ମିଛ କହୁଛୁ।
ଭାଇ, ମୁଁ କଣ ତମକୁ କେବେ ମିଛ କହିପାରିବି?
ଲତା, ତୁ ସତ କହୁଛୁ? ବନମାଳୀ ବାବୁ ତତେ ବାହା ହେବେ? ଏ ଖବର ତୁ ଆଜି ଯାଏଁ ଲୁଚେଇ ରଖିଥିଲୁ କାହିଁକି? ତୁ ଜାଣିନୁ ଲତା, ଏଇତକ ଶୁଣିବା ପାଇଁ ମୁଁ କେତେ ଆଶାରେ ଚାହିଁଥିଲି। ତୁ ବାହା ହବୁ, ଘର ସଂସାର କରିବୁ, ଏଇତକ ଶୁଣିବା ପରେ ମୋ ଛାତିଟା ଫୁଲି ଉଠୁଛି ରେ ଲତା।
ଭାଇ,
ଫୁଲି ଉଠୁଛି।
ମତେ କିନ୍ତୁ ଗଣ୍ଡଗୋଳିଆ ଲାଗୁଛି କଥାଟା।
ଏ ଲତା ତା ମାନେ କଣ ମିଛ କହୁଛି?
ମିଛ ତ କହୁନି। ଆଉ ସେ ବନମାଳୀ ବାବୁ କାହିଁକି ତାକୁ ଉଠେଇ ନଉଥିଲା?
ନାଇଁ, ଉଠେଇ ନଉନଥିଲେ। ସେ ମତେ ସେଦିନ ତାଙ୍କ ଘରକୁ ଯିବା ପାଇଁ କହୁଥିଲେ। ତମେ କହିଲ ରାମ ଭାଇ, ମୁଁ ବାହା ନ ହେଇ କେମିତି ତାଙ୍କ ଘରକୁ ଯାଇଥାନ୍ତି?
ହଁ, ବାହା ନ ହେଇକିରି ତୁ କେମିତି ଯାଇଥାନ୍ତୁ? ଦୁନିଆ ବିଷୟରେ କହୁଛି ନା, କେତେ ଜାଣିଲାଣି ଲୋ। ଏ ଶ୍ୟାମ, ଠାକୁରଙ୍କର ଆରତି ସମୟ ହେଲାଣି, ଚାଲୁ ଚାଲୁ ଯିବା ଯା।
ଭାଇ, ମତେ କିନ୍ତୁ କଥାଟା ଗଣ୍ଡଗୋଳିଆ ଲାଗୁଛି।
ସେ କଥା ଛାଡ଼େ, ସେ କଥା ପରେ ବୁଝିବା। ଆଗ ଚାଲୁ, ଠାକୁରଙ୍କ ଆରତି କରିବା। ଲତା, ଯା, ହଁ।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ହଟ୍ ଶାଳୀ, ତୋ ମୁହଁ ଚାହିଁ ପଇସା ହଉନି।
ହଁ,
ତୋ ଲାଗି ମୁଁ ସେଦିନ ବଦନାମ ହେଲି। ଅଫିସରଙ୍କୁ କହିଥିଲି ସେଦିନ ମାଲ ଆସିବ, ତୁ ସେଟା ଆସିଲୁନି, ତାଙ୍କ ପାଖରେ ମୋ ମୁହଁ ରହିଲା।
ବାବୁ,
ତୋ ଲାଗି ମୋ ମୁଣ୍ଡ ତଳକୁ ହେଇଗଲା। ଏଇ, ତୁ ନିଜ ନିଜ କଣ ଭାବୁଛୁ? ଇଏ ହିରୋଇନ ଶାଳୀ ଭିକାରୀ, ପଇସା ଫିଙ୍ଗିଲେ ଏ ସହର ଟପ୍ ଟପ୍ ଝିଅ ଆସି ହାଜର ହେବେ।
ଶୁଣନ୍ତୁ ବାବୁ, ମୁଁ ଆପଣଙ୍କ କଥା ରାଜି। ହେଲେ ବାବୁ, ଗୋଟେ କଥା କହିବି।
କଣ କହ?
ମୋର କିଛି ଟଙ୍କା ଦରକାର ଅଛି।
କେତେ ଟଙ୍କା?
ଟଙ୍କା 50,000 ଟଙ୍କା।
50,000?
ହଁ, ସାନ ଭାଇର ଆଖି ଅପରେସନ ହବ ତ, ସେଇଥିପାଇଁ।
ଏ 5-10 ଟଙ୍କାର ଭିକ ମାଗିବା ଲୋକ ଏ 50,000 ଟଙ୍କା କଥା କେମିତି ଚିନ୍ତା କଲୁ ବେ? ଶାଳୀ, ତତେ ବିକିଲେ ସେତିକି ଟଙ୍କା ହବ ନା?
ଭୁଲ ହେଇଗଲା ବାବୁ। ଭାବିଥିଲି ଟଙ୍କାଟା ଆପଣଙ୍କର ପାଇଲେ ସାନ ଭାଇର ଆଖିଟା ଅପରେସନ ହେଇଯିବ। ଯଦି ଆପଣ ମତେ ଟଙ୍କା ଦେବେନି, ତାହେଲେ ଆପଣଙ୍କ ସାଥିରେ ଯାଇ କିଛି ଲାଭ ନାହିଁ। ମୁଁ ଆସୁଛି ବାବୁ।
ଏ ଶୁଣ, ତୋର କେତେ ଟଙ୍କା ଦରକାର?
50,000।
ସତରେ କଣ ତୋର 50,000 ଟଙ୍କା ଦରକାର?
ହଁ।
ଠିକ ଅଛି, ମୁଁ ଟଙ୍କା ଦେବି। ହେଲେ ମନେ ରଖ, ତୋତେ ଯୋଉଦିନ ଟଙ୍କା ଦେବି ସେଦିନ ତତେ ମୁଁ ଏଇଠୁ ଉଠେଇ ନେବି। ମନେ ରହିଲା ତ?
ହଁ, ହେଲେ ବାବୁ, ଆଉ ଗୋଟେ କଥା କହିବି।
ଆଉ କଣ?
ଦିନେ ମୋର ଘର ଥିଲା, ବାପା ମା ଭାଇ ଭାଉଜ ସମସ୍ତେ ଥିଲେ। ଅନ୍ଧୁଣୀ ଝିଅଟା କିଛି କାମ କରିପାରୁନି ବୋଲି ଭାଉଜ କଥାରେ ପଡ଼ି ଭାଇ ମତେ ଘରୁ ବାହାର କରିଦେଲା। ଆଉ ଏଠି ଆସି ପହଞ୍ଚିବା ପରେ ଏଇ ରାମ ଭାଇ, ଶ୍ୟାମ ଭାଇ ମତେ ତାଙ୍କ ନିଜ ଭଉଣୀ ଠାରୁ ବି ଅଧିକ ସ୍ନେହ ଦେଇ ଏଠି ପାଳିଛନ୍ତି।
ଆରେ
ବାବୁ, ହେଲେ ମୋ ପାଇଁ ଗୋଟେ ମିଛ କହିପାରିବେନି?
ମିଛ?
ହଁ, ମତେ ଏଇଠୁ ବାହା ହେଇ ନେଇଯାଉଛନ୍ତି ବୋଲି ରାମ ଭାଇ ଆଉ ଶ୍ୟାମ ଭାଇ ଆଗରେ କହିବେ।
ମୁଁ ତତେ ବାହା ଏ ସମାଜରେ ମୋର ସମ୍ମାନ ରହିବ ତ? ଶଳା ରାସ୍ତାର ଭିକାରୀକୁ କେହି କଣ ବାହା ହୁଏ?
ହେଲା ଯେ ବାବୁ, ଏଇ ସାମାନ୍ୟ ମିଛ କଥାଟା କହିଦେଲେ ଆପଣଙ୍କର ତ କିଛି କ୍ଷତି ହେଇଯିବନି ନା?
ଠିକ ଅଛି, ମୁଁ ପରେ କହିବି। ହଁ, ହେଲେ ମୋ କଥା ଯେମିତି ମନେ ରଖିବୁ।
ଲତା, ଲତା, ଲତା।
ଭାଇ।
ଲତା, ଲତା।
ଭାଇ।
ଲତା, ଟଙ୍କା ଯୋଗାଡ଼ ହେଇଗଲା?
ହଁ।
କେବେ ଟଙ୍କା ଦେବେ?
ଯୋଉଦିନ ମତେ ସେ ଏଇଠୁ ନେଇଯିବେ ସେଇଦିନ ଦେବେ।